Hello everyone, welcome back to our channel. +3 first semester Political Science Honors Core 2 ର 1 mark selection question with answer discussion କରିବା। Long question final selection provide କରିସାରିଛି। All units ର 2 mark selection question ବି provide କରିସାରିଛି। ଯେଉଁମାନେ ବି ଦେଖିନ, playlist check କର, ତମ ସବୁ କିଛି ପାଇପାରିବ। କୋର୍ 2ର କିଛିଟା ଆନ୍ସର୍ ବି ପ୍ରୋଭାଇଡ଼ କରିଛି। ତୁମେ ପ୍ଲେଲିଷ୍ଟ ଚେକ୍ କଲେ ସବୁ କିଛି ପାଇପାରିବ। ଫାଇନାଲ୍ ଲଙ୍ଗ କ୍ୱେଶ୍ଚିନ୍ ପାଇପାରିବ, 2 ମାର୍କ ସିଲେକ୍ସନ୍ ପାଇପାରିବ ୱିଥ୍ ଆନ୍ସର୍, ଲଙ୍ଗ କ୍ୱେଶ୍ଚିନ୍ର କିଛିଟା ଆନ୍ସର୍ ବି ପାଇପାରିବ। Okay, free notes, free PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଓକେ, ଚାଲ ଦେଖିବା, ଆମେ 1 mark selection unit wise discussion କରିବା। ଫାର୍ଷ୍ଟ ୟୁନିଟ୍ ୱାନ୍ର ଦେଖିବା, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା, ସମ୍ବିଧାନ ସଭାର ପ୍ରଥମ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ହେଲା, ସମ୍ବିଧାନ ସଭାର ପ୍ରଥମ ବୈଠକ କେବେ ଅନୁଷ୍ଠିତ ହୋଇଥିଲା ନା, 1946 ମସିହା ଡିସେମ୍ବର 9 ତାରିଖରେ। ଏଇଟା ଗୋଟେ important question, most important question, okay. 1946 ମସିହା ଡିସେମ୍ବର 9 ତାରିଖରେ ସମ୍ବିଧାନ ସଭାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସମ୍ବିଧାନ ସଭାର ସ୍ଥାୟୀ ସଭାପତି କିଏ ଥିଲେ? ସ୍ଥାୟୀ ସଭାପତି କିଏ ଥିଲେ ନା, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ସମ୍ବିଧାନ ସଭାର ଅସ୍ଥାୟୀ ସଭାପତି କିଏ ଥିଲେ? ଅସ୍ଥାୟୀ ସଭାପତି, ସ୍ଥାୟୀ ସଭାପତି ରହିଲେ କିଏ ନା ରାଜେନ୍ଦ୍ର ପ୍ରସାଦ, ଆଉ ଅସ୍ଥାୟୀ ସଭାପତି ରହିଲେ ଡକ୍ଟର ସଚିଦାନନ୍ଦ ସିହ୍ନା। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସମ୍ବିଧାନର ଚିଠା କମିଟି, ଯେଉଁଟାକି ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ କିଏ ଥିଲେ? ହେଲା, ସମ୍ବିଧାନ ଚିଠା କମିଟି ବା ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ କିଏ ଥିଲେ ନା ଡକ୍ଟର ବି ଆର୍ ଆମ୍ବେଦକର। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବିଲକୁଲ ବି କିଛି ବି ସ୍କିପ୍ କରିକି ଯିବନି, ଛାଡ଼ିକି ଯିବନି, ସବୁତିକ ପଢ଼ିକି ଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନ କେବେ ଗୃହୀତ ହୋଇଥିଲା? ଭାରତୀୟ ସମ୍ବିଧାନଟା କେବେ ଗୃହୀତ ହୋଇଥିଲା ବା ଆଡପ୍ଟେଡ଼ କେବେ ହେଇଥିଲା ନା 1949 ମସିହା ନଭେମ୍ବର 26ରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁ ଯୋଜନା ଅଧୀନରେ ଭାରତର ସମ୍ବିଧାନ ସଭା ଗଠନ କରାଯାଇଥିଲା? କେଉଁ ଯୋଜନା ଅଧୀନରେ ଭାରତ ସମ୍ବିଧାନ ସଭା ଗଠନ କରାଯାଇଥିଲା? କ୍ୟାବିନେଟ୍ ମିଶନର ପ୍ଲାନ୍ରେ। ହେଲା, କେବେ ହୋଇଥିଲା ନା 1946 ମସିହା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସମ୍ବିଧାନ ପ୍ରସ୍ତାବନା କେଉଁ ସଂକଳ୍ପ ଉପରେ ଆଧାରିତ? ସମ୍ବିଧାନର ପ୍ରସ୍ତାବନା ଯେଉଁ ରହିଛି, କେଉଁ ସଂକଳ୍ପ ଉପରେ ଆଧାରିତ? ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଆଗତ ଲକ୍ଷ୍ୟ ସମ୍ବନ୍ଧୀୟ ପ୍ରସ୍ତାବ। ହେଲା, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଆଗତ ଲକ୍ଷ୍ୟ ସମ୍ବନ୍ଧୀୟ ପ୍ରସ୍ତାବ ସଂକଳ୍ପ ଉପରେ ଆଧାରିତ ଥିଲା କ'ଣ ନା ସମ୍ବିଧାନର ପ୍ରସ୍ତାବନା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁ ସାମ୍ବିଧାନିକ ସଂଶୋଧନ ଜରିଆରେ ପ୍ରସ୍ତାବନାରେ ସମାଜବାଦୀ, ଧର୍ମନିରପେକ୍ଷ ଶବ୍ଦ ଯୋଡ଼ାଯାଇଥିଲା? 42ତମ ସାମ୍ବିଧାନିକ ସଂଶୋଧନ। ହେଲା, 42ତମ ସାମ୍ବିଧାନିକ ସଂଶୋଧନ ଯେତେବେଳେ ହେଲା, ସେତେବେଳେ ସମାଜବାଦୀ, ଧର୍ମନିରପେକ୍ଷ ଶବ୍ଦଟି ପ୍ରସ୍ତାବନାରେ ଯୋଡ଼ାଯାଇଥିଲା। ଏଇ ଯେଉଁ 42ତମ ସାମ୍ବିଧାନିକ ସଂଶୋଧନ କେବେ ହେଇଥିଲା ନା 1976 ମସିହାରେ। ହେଲା, 1976। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପ୍ରସ୍ତାବନା ଅନୁଯାୟୀ ଭାରତ କିପରି ଏକ ରାଷ୍ଟ୍ର? ପ୍ରସ୍ତାବନା ଅନୁଯାୟୀ ଭାରତ କିପରି ଏକ ରାଷ୍ଟ୍ର ନା ଭାରତ ହେଉଛି ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର ରାଷ୍ଟ୍ର। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଭାରତୀୟ ସମ୍ବିଧାନର ଆତ୍ମା ବୋଲି କାହାକୁ କୁହାଯାଏ? ଭାରତୀୟ ସମ୍ବିଧାନର ଆତ୍ମା ବୋଲି କାହାକୁ କୁହାଯାଏ ନା ପ୍ରସ୍ତାବନା। ମନେ ରଖିବା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରସ୍ତାବନା ବା ପ୍ରିଏମ୍ବୁଲ୍ ହେଉଛି ଭାରତୀୟ ସମ୍ବିଧାନର ଆତ୍ମା। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଭାରତୀୟ ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ବର୍ଣ୍ଣିତ? କେଉଁ ଭାଗରେ ନା ପାର୍ଟ 3 ବା ତୃତୀୟ ଭାଗରେ ମୌଳିକ ଅଧିକାର ବର୍ଣ୍ଣିତ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବର୍ତ୍ତମାନ ଭାରତୀୟ ସମ୍ବିଧାନରେ କେତୋଟି ମୌଳିକ ଅଧିକାର ରହିଛି? ବର୍ତ୍ତମାନ କେତୋଟି ରହିଛି ନା ଛଅଟି ଅଧିକାର ରହିଛି। 2 ମାର୍କ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କଲାବେଳେ କହିଥିଲି, ମୌଳିକ ଅଧିକାର ଆଗରୁ ସାତଟା ଥିଲା, ଏବେ ରହିଛି, ବର୍ତ୍ତମାନ ରହିଛି କେତେଟା ନା ଛଅଟା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ରାଷ୍ଟ୍ର ନୀତି ନିୟାମକ ନିର୍ଦ୍ଦେଶାବଳୀ ବା ଡିପିଏସ୍ପି କେଉଁ ଦେଶର ସମ୍ବିଧାନରୁ ଅଣାଯାଇଛି? ଆୟାରଲାଣ୍ଡ। ହେଲା, ଆୟାରଲାଣ୍ଡରୁ ଡିପିଏସ୍ପି ଦେଶର ସମ୍ବିଧାନରୁ ଅଣାଯାଇଛି। ହେଲା, ଆୟାରଲାଣ୍ଡର ଦେଶର ସମ୍ବିଧାନରୁ ଡିପିଏସ୍ପିଟା ଅଣାଯାଇଛି। ମୌଳିକ ଅଧିକାର କେଉଁଠୁ ଅଣାଯାଇଛି ନା ୟୁଏସ୍ଏ। ହେଲା, ମନେ ରଖିବ, ଆମେରିକା। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସମ୍ବିଧାନର କେଉଁ ଧାରାରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଲିପିବଦ୍ଧ? ସମ୍ବିଧାନର କେଉଁ ଧାରାରେ, ହେଲା, ସମ୍ବିଧାନର କେଉଁ ଧାରାରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ବର୍ଣ୍ଣିତ? କେଉଁ ଧାରାରେ? ଧାରା 51 କ ବା ଆର୍ଟିକଲ 51A। ବୁଝିଲା? ଧାରା 51 କରେ ସମ୍ବିଧାନର 51 କ ଧାରାରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ବର୍ଣ୍ଣିତ ବା ଲିପିବଦ୍ଧ। ବୁଝିଲା? ମୌଳିକ କର୍ତ୍ତବ୍ୟ କେତୋଟି ରହିଛି ବର୍ତ୍ତମାନ ନା 11ଟି ମୌଳିକ କର୍ତ୍ତବ୍ୟ ରହିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିକ୍ଷାର ଅଧିକାର, ରାଇଟ୍ ଟୁ ଏଜୁକେସନ୍ କେଉଁ ଧାରାରେ ଅନ୍ତର୍ଭୁକ୍ତ? ଧାରା 21 କ। ହେଲା, ଆର୍ଟିକଲ 21 ଏରେ ଶିକ୍ଷାର ଅଧିକାର ବିଷୟରେ ବର୍ଣ୍ଣନା କରାଯାଇଛି। ହେଲା, ଶିକ୍ଷାର ଅଧିକାର ରହିଛି କେତେରେ ନା ଧାରା 21 କ ବା ଆର୍ଟିକଲ 21 ଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ରାଜ୍ୟସଭାରେ ସଭାପତିତ୍ୱ କିଏ କରନ୍ତି? ରାଜ୍ୟସଭାରେ ସଭାପତିତ୍ୱ କିଏ କରନ୍ତି ନା ଭାରତର ଉପରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍, ଲୋକସଭାର ସର୍ବାଧିକ ସଭ୍ୟ ସଂଖ୍ୟା କେତେ? ଲୋକସଭାର ସର୍ବାଧିକ ସଭ୍ୟ ସଂଖ୍ୟା କେତେ ନା 550। ପୂର୍ବରୁ 552 ଥିଲା, କିନ୍ତୁ ଆଙ୍ଗ୍ଲୋ ଇଣ୍ଡିଆନ୍ ସଂରକ୍ଷଣ ଉଠିଯାଇଛି। ଆଙ୍ଗ୍ଲୋ ଇଣ୍ଡିଆନ୍ ରହୁଥିଲେ 2 ଜଣ, ଏବେ କ'ଣ ହେଇଛି ନା ଆଙ୍ଗ୍ଲୋ ଇଣ୍ଡିଆନ୍ ଯେଉଁ ରହୁଥିଲେ ସେ ସଂରକ୍ଷଣଟା ଉଠିଯାଇଛି। ଟୋଟାଲ୍ ଏବେ ସର୍ବାଧିକ ସଭ୍ୟ ସଂଖ୍ୟା 550। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଓଡ଼ିଶା ଯେଉଁ ବିଧାନସଭା ରହିଛି ତାର ସଭ୍ୟ ସଂଖ୍ୟା କେତେ ନା 147। ସଂସଦର ମିଳିତ ଅଧିବେଶନ କିଏ ଅଧ୍ୟକ୍ଷତା କରନ୍ତି? ଯେଉଁ ସଂସଦର ମିଳିତ ଅଧିବେଶନ ବସିଥାଏ, ସେଥିରେ କିଏ ଅଧ୍ୟକ୍ଷତା କରନ୍ତି ନା ସ୍ପିକର, ହେଲା, ବାଚସ୍ପତି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଭାରତର ପ୍ରଥମ ନାଗରିକ କିଏ? ଏଇଟା most important question, okay, most important question. ଭାରତର ପ୍ରଥମ ନାଗରିକ କିଏ ନା ରାଷ୍ଟ୍ରପତି। ବୁଝିଲା? ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାନ୍ତି ନା ଭାରତର ପ୍ରଧାନ ବିଚାରପତି। ଭାରତର ପ୍ରଧାନ ବିଚାରପତି ରାଷ୍ଟ୍ରପତିଙ୍କୁ ଶପଥ ପାଠ କରାଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି ନା ଭାରତର ରାଷ୍ଟ୍ରପତି। ନେକ୍ସଟ ଆସିଲା, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ରାଷ୍ଟ୍ରପତି ଯେଉଁ ରହିଲେ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। ବୁଝିହେଲା? ମନେ ରଖିବ ଏସବୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସମ୍ବିଧାନର କେଉଁ ଧାରା ଅନୁଯାୟୀ ରାଷ୍ଟ୍ରପତି ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରନ୍ତି? ଧାରା 352। ହେଲା, ଧାରା 352 ଅନୁଯାୟୀ ରାଷ୍ଟ୍ରପତି କ'ଣ କରେ ନା ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଭାରତର ପ୍ରକୃତ କାର୍ଯ୍ୟପାଳିକା କିଏ? ଭାରତର ପ୍ରକୃତ କାର୍ଯ୍ୟପାଳିକା କିଏ ନା ପ୍ରଧାନମନ୍ତ୍ରୀ। ହେଲା, ପ୍ରଧାନମନ୍ତ୍ରୀ ହେଉଛନ୍ତି ଭାରତର ପ୍ରକୃତ କାର୍ଯ୍ୟପାଳିକା, ନାମକୁ ମାତ୍ର କିଏ ନା ରାଷ୍ଟ୍ରପତି। ହେଲା, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେନ୍ଦ୍ର ମନ୍ତ୍ରୀ ପରିଷଦ କାହା ନିକଟରେ ସାମୂହିକ ଭାବେ ଦାୟୀ ରୁହନ୍ତି? କେନ୍ଦ୍ର ମନ୍ତ୍ରୀ ପରିଷଦ କାହା କାହା ପାଖରେ ଦାୟୀ ରୁହନ୍ତି ନା ଲୋକସଭା ନିକଟରେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମୁଖ୍ୟମନ୍ତ୍ରୀ କିଏ ନିଯୁକ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ରହିଲେ ତାଙ୍କୁ କିଏ ନିଯୁକ୍ତି ଦିଅନ୍ତି ନା ରାଜ୍ୟପାଳ। ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ନୀତି ଆୟୋଗର ଅଧ୍ୟକ୍ଷ କିଏ? ନୀତି ଆୟୋଗର ଅଧ୍ୟକ୍ଷ କିଏ ନା ପ୍ରଧାନମନ୍ତ୍ରୀ ହେଉଛନ୍ତି ନୀତି ଆୟୋଗର ଅଧ୍ୟକ୍ଷ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଜଣେ ବ୍ୟକ୍ତି ସଂସଦର ସଦସ୍ୟ ନଥାଇ କେତେ ମାସ ପର୍ଯ୍ୟନ୍ତ ମନ୍ତ୍ରୀ ହୋଇ ରହିପାରିବେ? ଜଣେ ବ୍ୟକ୍ତି ସଂସଦ ସଦସ୍ୟ ନୁହନ୍ତି, କିନ୍ତୁ କେତେ ମାସ ପର୍ଯ୍ୟନ୍ତ ସେ ମନ୍ତ୍ରୀ ହୋଇ ରହିପାରିବେ ନା 6 ମାସ ପର୍ଯ୍ୟନ୍ତ। ବୁଝିଲା? ଦେନ୍ ଦେଖିବା ଆମେ ୟୁନିଟ୍ 3। ୟୁନିଟ୍ 3ର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସୁପ୍ରିମକୋର୍ଟ ଗଠନ ବିଷୟରେ ଉଲ୍ଲେଖ ଅଛି? ଭାରତୀୟ ଯେଉଁ ସମ୍ବିଧାନ ରହିଛି, ସେ ସମ୍ବିଧାନରେ କେଉଁ ଧାରାରେ ସୁପ୍ରିମକୋର୍ଟ ଗଠନ ବିଷୟରେ ଉଲ୍ଲେଖ କରାଯାଇଛି ନା ଧାରା 124। 124 ଧାରାରେ ସୁପ୍ରିମକୋର୍ଟ ଗଠନ ବିଷୟରେ ଭାରତୀୟ ସମ୍ବିଧାନରେ ଉଲ୍ଲେଖ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି ନା ଭାରତର ରାଷ୍ଟ୍ରପତି ସୁପ୍ରିମକୋର୍ଟର ବିଚାରପତିଙ୍କୁ ନିଯୁକ୍ତ କରନ୍ତି। ସୁପ୍ରିମକୋର୍ଟର ଜଣେ ବିଚାରପତି କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ସୁପ୍ରିମକୋର୍ଟର ଜଣେ ବିଚାରପତି 65 ବର୍ଷ ବୟସରେ ଅବସର ଗ୍ରହଣ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବର୍ତ୍ତମାନ ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତିଙ୍କ ସମେତ ସର୍ବାଧିକ କେତେ ଜଣ ବିଚାରପତି ରହିପାରିବେ? ବର୍ତ୍ତମାନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ସମେତ ସର୍ବାଧିକ କେତେ ଜଣ ବିଚାରପତି ରହିପାରିବେ ନା 34 ଜଣ ବିଚାରପତି ରହିପାରିବେ। ବୁଝିଲେ? ମୁଖ୍ୟ ବିଚାରପତି ରହିବେ, ତାଙ୍କ ସହିତ 34 ଜଣ ବିଚାରପତି ମଧ୍ୟ ରହିପାରିବେ ସୁପ୍ରିମକୋର୍ଟରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଓଡ଼ିଶା ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ ନା କଟକରେ ଅବସ୍ଥିତ। ଦେନ୍ ଆସିଲା, ହାଇକୋର୍ଟର ବିଚାରପତିମାନଙ୍କ ଅବସରର ବୟସ କେତେ? ହେଲା, ହାଇକୋର୍ଟର ଯେଉଁ ବିଚାରପତି ରହିଲେ, ହାଇକୋର୍ଟର ବିଚାରପତିମାନଙ୍କ ଅବସର ବୟସ କେତେ ନା 62। ହେଲା, ବୁଝିଲା? ସୁପ୍ରିମକୋର୍ଟର ଯେଉଁ ବିଚାରପତି ରହିଲେ, ତାଙ୍କର ଅବସର ବୟସ କେତେ? 65। କିନ୍ତୁ ହାଇକୋର୍ଟର ବିଚାରପତିମାନଙ୍କର ରହିଲା କେତେ ନା 62 ବର୍ଷ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସମ୍ବିଧାନର କେଉଁ ଧାରା ଅନୁଯାୟୀ ହାଇକୋର୍ଟ ରିଟ୍ ଜାରି କରିପାରନ୍ତି? ସମ୍ବିଧାନର କେଉଁ ଧାରା ଅନୁସାରେ ହାଇକୋର୍ଟ ରିଟ୍ ଜାରି କରିପାରନ୍ତି ନା ଧାରା 226ରେ। ହେଲା, ଧାରା 226 ଅନୁଯାୟୀ ହାଇକୋର୍ଟ ରିଟ୍ ଜାରି କରିପାରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁ ମାମଲାରେ ସୁପ୍ରିମକୋର୍ଟ ସମ୍ବିଧାନର ମୌଳିକ ଢାଞ୍ଚା ସିଦ୍ଧାନ୍ତ ପ୍ରଦାନ କରିଥିଲେ? ବେସିକ୍ ଷ୍ଟ୍ରକ୍ଚର ସିଦ୍ଧାନ୍ତ ପ୍ରଦାନ କରିଥିଲେ କେଉଁ ମାମଲାରେ ନା କେଶବାନନ୍ଦ ଭାରତୀ ମାମଲା। ହେଲା, କେଶବାନନ୍ଦ ଭାରତ ମାମଲା 1973 ମସିହାରେ ହୋଇଥିଲା, ଯାହାଦ୍ୱାରା କି ସମ୍ବିଧାନର ମୌଳିକ ଢାଞ୍ଚା ସିଦ୍ଧାନ୍ତ ପ୍ରଦାନ କରିଥିଲେ କିଏ ନା ସୁପ୍ରିମକୋର୍ଟ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଭାରତରେ ଜନସ୍ୱାର୍ଥ ମାମଲା PILର ଜନକ କାହାକୁ କୁହାଯାଏ? ଭାରତରେ ଜନସ୍ୱାର୍ଥ ମାମଲା ବା PIL ଯେଉଁଟା ହେଲା, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍, ତାର ଜନକ ବୋଲି କାହାକୁ କୁହାଯାଏ ନା ଜଷ୍ଟିସ୍ PN Bhagavati. ହେଲା, ଜଷ୍ଟିସ୍ PN Bhagavati. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ନ୍ୟାୟିକ ସମୀକ୍ଷା। ନ୍ୟାୟିକ ସମୀକ୍ଷାର ଅର୍ଥ କ'ଣ? ନ୍ୟାୟିକ ସମୀକ୍ଷାର ଅର୍ଥ କ'ଣ ନା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନର ସାମ୍ବିଧାନିକ ବୈଧତା ଯାଞ୍ଚ କରିବାର କ୍ଷମତା। ହେଲା, ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନର ସାମ୍ବିଧାନିକ ବୈଧତା ଯାଞ୍ଚ କରିବାର କ୍ଷମତା କହିଲେ ନ୍ୟାୟିକ ସମୀକ୍ଷାର ଅର୍ଥ ବୋଲି ଆମେ ବୁଝିଥାଉ। ନେକ୍ସଟ ଆସିଲା, PILର ପୁରା ନାମ କ'ଣ? ଏବେ ଜଷ୍ଟ କହୁଥିଲି, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ବା ଜନସ୍ୱାର୍ଥ ମାମଲା। ନେକ୍ସଟ ଆସିଲା, କେଉଁ ଧାରା ବଳରେ ସୁପ୍ରିମକୋର୍ଟ ମୌଳିକ ଅଧିକାରର ସୁରକ୍ଷା ପାଇଁ ରିଟ୍ ଜାରି କରିପାରନ୍ତି, ରିଟ୍ ଜାରି କରନ୍ତି ନା ଧାରା 32। ଧାରା 32 ବଳରେ ସୁପ୍ରିମକୋର୍ଟ ମୌଳିକ ଅଧିକାରର ସୁରକ୍ଷା ପାଇଁ ରିଟ୍ ଜାରି କରିପାରନ୍ତି। ଦେନ୍ ଆସିଲା ୟୁନିଟ୍ 4। ଦେନ୍ ଆସିଲା ୟୁନିଟ୍ 4। ୟୁନିଟ୍ 4ର ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା ଭାରତୀୟ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି? ଭାରତୀୟ ସମ୍ବିଧାନର କେଉଁ ଅନୁସୂଚୀ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି ନା ସପ୍ତମ ଅନୁସୂଚୀ। ହେଲା, ସେଭେନ୍ଥ ସିଡ୍ୟୁଲରେ କ'ଣ ହେଇଛି ନା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବର୍ତ୍ତମାନ କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ରହିଛି? ବର୍ତ୍ତମାନ କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ରହିଛି ନା 100 ଗୋଟି ବିଷୟ। ହେଲା, 100 ଗୋଟି ବିଷୟ ରହିଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିକ୍ଷା କେଉଁ ତାଲିକାର ଅନ୍ତର୍ଭୁକ୍ତ? ଶିକ୍ଷା କେଉଁ ତାଲିକାର ଅନ୍ତର୍ଭୁକ୍ତ ନା ଯୁଗ୍ମ ତାଲିକାରେ ଶିକ୍ଷା ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚିନ୍, ଅବଶିଷ୍ଟ କ୍ଷମତା ଉପରେ ଆଇନ ପ୍ରଣୟନ କରିବାର ଅଧିକାର କାହାର ଅଛି? ଯେଉଁ ଅବଶିଷ୍ଟ କ୍ଷମତା ରହିଛି, ହେଲା, ତା ଉପରେ ଆଇନ ପ୍ରଣୟନ କରିବାର କ୍ଷମତା କାହାର ଅଛି ବା ଅଧିକାର କାହାର ଅଛି ନା ସଂସଦର। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସମ୍ବିଧାନର କେଉଁ ଧାରା ଅନୁଯାୟୀ ଭାରତର ନିର୍ବାଚନ କମିଶନ ଗଠିତ? ସମ୍ବିଧାନ କେଉଁ ଧାରା ଅନୁଯାୟୀ ଭାରତର ନିର୍ବାଚନ ଗଠିତ ନା ଧାରା 324 ଅନୁଯାୟୀ ଭାରତର ନିର୍ବାଚନ କମିଶନ ଗଠିତ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଅର୍ଥ କମିଶନ, ହେଲା, ଫାଇନାନ୍ସ କମିଶନ ଯେଉଁଟା କେଉଁ ଧାରା ବଳରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି? ଅର୍ଥ କମିଶନ କେଉଁ ଧାରା ବଳରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି ନା ଧାରା 280। ହେଲା, 280 ବଳରେ ନିଯୁକ୍ତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଭାରତର ନିୟନ୍ତ୍ରକ ଓ ମହାସମୀକ୍ଷକଙ୍କ କାର୍ଯ୍ୟକାଳ କେତେ ବର୍ଷ? ହେଲା, ଭାରତର ନିୟନ୍ତ୍ରକ ଓ ମହାସମୀକ୍ଷକ ଯେଉଁଟା CAG, CAGଙ୍କ କାର୍ଯ୍ୟକାଳ କେତେ ବର୍ଷ ନା 6 ବର୍ଷ କିମ୍ବା 65 ବର୍ଷ ବୟସ ପର୍ଯ୍ୟନ୍ତ। ହେଲା, ତାଙ୍କ ବୟସ 65 ବୟସ ପର୍ଯ୍ୟନ୍ତ। ସେ 65 ବୟସରେ ଅବସର ଗ୍ରହଣ କରନ୍ତି। କାର୍ଯ୍ୟକାଳ ତାଙ୍କର କେତେ ନା 5, ସରି, 6 ବର୍ଷ। ଦେନ୍ ଆସିଲା, ଅର୍ଥ କମିଶନଙ୍କ ମୁଖ୍ୟ କାର୍ଯ୍ୟ କ'ଣ? ଯେଉଁ ଅର୍ଥ କମିଶନ ରହିଲେ, ତାଙ୍କ ମୁଖ୍ୟ କାର୍ଯ୍ୟ କ'ଣ ନା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ରାଜସ୍ୱ ବଣ୍ଟନ ପାଇଁ ସୁପାରିଶ କରିବା। ହେଲା, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ରାଜସ୍ୱ ବଣ୍ଟନ ପାଇଁ ସୁପାରିଶ କରିବା ଅର୍ଥ କମିଶନଙ୍କ ମୁଖ୍ୟ କାର୍ଯ୍ୟ। ଦେନ୍ ଆସିଲା ନୀତି ଆୟୋଗ। ନୀତି ଆୟୋଗର ଅଧ୍ୟକ୍ଷ କିଏ? କିଏ ନା ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି ନୀତି ଆୟୋଗର ଅଧ୍ୟକ୍ଷ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁ ମସିହାରେ ଯୋଜନା ଆୟୋଗ ବଦଳରେ ନୀତି ଆୟୋଗର ଗଠନ କରାଗଲା?
କେଉଁ ମସିହାରେ ଯୋଜନା ଆୟୋଗ ବଦଳରେ ନୀତି ଆୟୋଗ ଗଠନ କରାଗଲା ନା 2015 ମସିହା ଜାନୁଆରୀ 1 ତାରିଖରେ ହେଲା। 2015 ମସିହାରେ ଯୋଜନା ଆୟୋଗ ବଦଳରେ ନୀତି ଆୟୋଗ ଗଠନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଆନ୍ତଃ ରାଜ୍ୟ ପରିଷଦ, ଇଣ୍ଟରଷ୍ଟେଟ୍ କାଉନସିଲ୍ କେଉଁ ଧାରା ଅନୁଯାୟୀ ପ୍ରତିଷ୍ଠିତ ନା ଧାରା 263 ଅନୁଯାୟୀ। ଧାରା 263 ଅନୁଯାୟୀ ଆନ୍ତଃ ରାଜ୍ୟ ପରିଷଦ ଅନୁଷ୍ଠିତ ବା ପ୍ରତିଷ୍ଠିତ। ଦେନ୍ ଆସିଲା ଲାଷ୍ଟ କ୍ୱେଶ୍ଚିନ୍ ଏଟା, GST ପରିଷଦ ବା GST councillor ମୁଖ୍ୟ କିଏ ନା କେନ୍ଦ୍ର ଅର୍ଥମନ୍ତ୍ରୀ। କେନ୍ଦ୍ର ଅର୍ଥମନ୍ତ୍ରୀ ହେଉଛନ୍ତି GST ପରିଷଦର ମୁଖ୍ୟ। ଏଇଟା ଥିଲା ପଲିଟିକାଲ ସାଇନ୍ସ ଅନର୍ସ କୋର୍ 2ର 1 mark selection question with answer. ଆର ଯଦି PDF ଦରକାର, ଫ୍ରି ନୋଟ୍ସ ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ଓକେ,